କିଛି କାର୍ଯ୍ୟାନୁଷ୍ଠାନ। ମୁଁ ଆଜି ଏତିକି ଘୋଷଣା କରି କହୁଛି, ଯଦି ଆଇଆଇସି କିମ୍ବା ଆଇଓ ଆମ ଭାଇମାନଙ୍କ ବିରୁଦ୍ଧରେ କୌଣସି ପ୍ରକାର କାର୍ଯ୍ୟାନୁଷ୍ଠାନ ନିଅନ୍ତି, ଆସନ୍ତା ଦିନ ସେ ଆଇଆଇସି ଏବଂ ଆଇଓଙ୍କୁ ସମ୍ପୃକ୍ତ ଥିବା ପୋଲିସ ଅଫିସରଙ୍କୁ ଏବଂ ପିସିଆର୍ ଥିବା ଆଜିର ପୋଲିସ ଅଫିସରଙ୍କୁ ମାନ୍ୟବର କୋର୍ଟଙ୍କୁ ଟଣାଯିବ, ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ। ଆଜି ଏଇ ଓଡ଼ିଶାକୁ ଆହୁରି ଏକ ବାର୍ତ୍ତା ଯେ ଗୋ-ସେବକ ଭାଇମାନେ ରାତି ଅନିଦ୍ରା ହେଇ ଗୋମାତାଙ୍କ ସୁରକ୍ଷା କାର୍ଯ୍ୟରେ ଆସୁଛନ୍ତି। ଯଦି ପିସିଆର୍ କିମ୍ବା ପୋଲିସ ବିଭାଗର କେହି ଲୋକ ଯଦି ତାକୁ ଉଦ୍ଧାର କରନ୍ତେ, ତ ଆସନ୍ତା ଦିନରେ ଏହିଭଳି ପରିସ୍ଥିତି ସୃଷ୍ଟି ହୁଅନ୍ତାନି। ଆଜି ଯେଉଁ ପରିସ୍ଥିତି ସୃଷ୍ଟି, ଏଥିପାଇଁ ଜିଲ୍ଲା ପ୍ରଶାସନ, ପୋଲିସ ପ୍ରଶାସନ ଆରମ୍ଭ କରି ରାତିରେ ପିସିଆର୍ ପେଟ୍ରୋଲିଂ କରୁଥିବା ପିସିଆର୍ ମଧ୍ୟ ଦାୟୀ। ଆଉ ଯଦି ଏ ସମସ୍ତଙ୍କୁ ସୁରକ୍ଷା, ଗୋମାତାଙ୍କୁ ସୁରକ୍ଷା ଦେବା ଉଦ୍ଦେଶ୍ୟରେ ଗୋ-ସେବକ ମାନେ ବା ପ୍ରତ୍ୟେକ ହିନ୍ଦୁ ସଂଗଠନ ଆଗକୁ ଆସି ସେମାନେ ଗୋମାତାଙ୍କୁ ସୁରକ୍ଷା ଦେଉଛନ୍ତି, ତାଙ୍କ ବିରୁଦ୍ଧରେ ଯଦି ପାଲଟା ଆକ୍ରମଣ କୌଣସି ପୋଲିସ ପ୍ରଶାସନ ତରଫରୁ ହୁଏ କିମ୍ବା ସମ୍ପୃକ୍ତ ଆଇଆଇସି କିମ୍ବା ଆଇଓ ଯଦି କରେ, ତାହେଲେ ସେମାନଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ।
बोलो जयकारा वीर बजरंगी, जय श्री राम, आवाज दो।